ତ ହାଏ ସାଙ୍ଗମାନେ, ଆମ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ଆମ ଦେଖିପାରୁଥିବେ ଫାର୍ମ କେମିତି ହେଇଛି। ତ ଫିଲହାଲ କାଲି ଆମର କଲର୍ ମରା ସରିଲା, ଏଠି ଆମର କଲର୍ ମରା ହେଲା। କିନ୍ତୁ ଆମର ଅସୁବିଧା ଗୋଟେ ଏଇଟା ହେଉଛି ଯେ କେତେ କଲର୍ ମାରିଲା ପରେ ବି ଦେଖନ୍ତୁ ଏଠି ଆମର ଉଇ ଲାଗିଯାଇଛି। ଏବେ ମୁଁ ବର୍ତ୍ତମାନ ଛଡ଼େଇଲି, ଦେଖିପାରୁଥିବେ ଉଇ କେମିତିକା ଏ କାଠରେ ଉଇ ଲାଗିଛି। ଦେଖ ଭାଇ, ଏଇଟା ଗୋଟେ ଦେଖ, ଏମିତି କିଛିଟା କାଠରେ ଉଇ ଲାଗିଛି। ଆଉ ଉପରେ ଯେଉଁ ଲାଗିଥିବା ବାଉଁଶ ଗୁଡ଼ାକ, ଏଥିରେ ମଧ୍ୟ ଆମର ଉଇ ଲାଗିଯାଉଛି ଆଉ ଦେହ ମୁଣ୍ଡରେ ପଡ଼ୁଛି ଆଉ ବହୁତ ବିରକ୍ତିଆ ମଧ୍ୟ ଲାଗୁଛି। ଏଠି ଭିତରେ 2 ମିନିଟ୍ ମଧ୍ୟ ରହିବା ପାଇଁ ଅସମ୍ଭାଳ, ମାନେ ରହି ହେଉନି ଏଠି, ମାନେ ଉପରୁ ସବୁ ପୋକ ଗୁଡ଼ାକ ପଡ଼ୁଛି। ତ ଭାଇ, ଏଇଠି ତ ଦେଖିପାରୁଥିବେ, ଏଇଟା ଆମର ବଣକୁ ଯାଇକି ଆମେ ଯାହା କାଠ ସଂଗ୍ରହ କରିଥିଲୁ ଏଇ ଫାର୍ମ ପାଇଁ, ଛୋଟିଆ ଫାର୍ମ ଆମର ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆମର ଏମିତି କିଛି ବର୍ତ୍ତମାନର ପରିସ୍ଥିତି ଏମିତି ହେଇଯାଇଛି। ଆଉ ପ୍ରୋବ୍ଲେମ୍ ଦେଖନ୍ତୁ କ'ଣ ହେଇଛି, ମୁଁ ଦେଖୁଛି। ଏଠି ଦେଖନ୍ତୁ କେତେ ପୋକ, ଦେଖନ୍ତୁ ଏଇଠି ପୁରାପୁରି ଘେରେଇକି ଅଛନ୍ତି ଏଇଠି। ଏଗୁଡ଼ା ଟିକେ ମାନେ ଦିନେ 2 ଦିନ ଭିତରେ ଏମାନେ ବଡ଼ ହେଇଛି ଆଉ ସେମାନେ ଉପରେ ପଡ଼ିବେ। ବହୁତ ବିରକ୍ତ, ମାନେ ଘର ତ ହେଇଗଲା, କିନ୍ତୁ ଏଇଟା ଆମ ପାଇଁ ବହୁତ ମାନେ ବଡ଼ ପ୍ରୋବ୍ଲେମ୍। ତ ସାଙ୍ଗମାନେ, ଆମର ମାନେ ବଣକୁ ଯାଇକି ସେ ସମୟରେ ଭିଡ଼ିଓ ବନେଇ ହେଲାନି, ଆଉ ଏବେ ମଧ୍ୟ ମାନେ ଠିକ୍ ସେ ଭିଡ଼ିଓ ବନେଇ ହେଉନି, କାହିଁକିନା ଆଉ ଟିକେ ଟିକେ କାମ ଅଛି। ତ କାମ ଦେଖିଲେ ଭିଡ଼ିଓ ହେଉନି, ଭିଡ଼ିଓ ଦେଖିଲେ କାମ ହେଉନି। ତେଣୁକରି ମୁଁ ଭାବିଲି ଯେ ଏଇଟାକୁ ଟିକେ ସାଇଡ଼୍ କରିଦେଇଥିବା, କାମଟା ଆଉ ମାନେ ଫାଷ୍ଟ ଟିକେ ଦେଖିବା, ମାନେ ଯାହାହେଲେ ଗୋଟେ ସାଇଡ଼୍ ବିଜନେସ୍ ରହିବାକୁ ପଡ଼ିବ ଆମର। ନାଇଁ, ମୋର ଗୋଟେ ଦିମାଗରେ ଅଲଗା ପ୍ରକାର କିଛି ଚାଲିଛି, କିନ୍ତୁ ଏଇଟା ଆମ ସାଇଡ଼୍ ବିଜନେସ୍ ରହିବ, ଆଉ ମୋର ଅଲଗା କାମ ଅଲଗା, ସେଇଟା ମୁଁ ଜାଣିଛି, ସେଇଟା ପରେ ପରେ କିଛି କହିବି ଆପଣଙ୍କୁ। ଆଉ ଫିଲହାଲ ତ ବର୍ତ୍ତମାନ ଆମ ଦେଖିବା କଲର୍ ଆମେ ଆଣିଥିଲୁ, ବହୁତ ପ୍ୟାକେଟ୍ ଆଣିଥିଲୁ। ଏଇଠି ମାନେ ଅଧା ଲିପିଲୁ, ଆର ପରିସ୍ଥିତି କ'ଣ, ମାନେ ଆର କଲର୍ ଲିପିଲେ ଠିକ୍ ହେବ ନା କ'ଣ ବୋଲି ଆମେ ଟ୍ରାଏ କରି ଏତିକି ପର୍ଯ୍ୟନ୍ତ ଲିପିଲୁ ଗୋଟେ ଦିନ। ତାପରେ ତାକୁ ଛାଡ଼ିଲୁ, ଶୁଖିଲା ପରେ ପୁଣି ଦେଖିଲୁ ଯେ ସେ ପରିସ୍ଥିତି ମାନେ କେମିତି ପୋକ ବାହାରୁଛି ଆଜ୍ଞା। ତେଣୁକରି ଆମେ ଯେତିକି କଲର୍ ଥିଲା ସବୁ ଏମିତି ଭିଞ୍ଚି ଦେଲୁ। ଏବେ ଆପଣମାନେ ଯଦି ଜାଣିଥିବେ ପୋକ କେମିତି ବନ୍ଦ ହେବ, ତାହେଲେ ଟିକେ କମେଣ୍ଟ କରିବେ। ଆଉ ଆମର ମାଇକ୍ ମଧ୍ୟ ଅଛି ଗୋଟେ, ମାନେ ଯେଉଁ ମାଇକ୍ରୋଫୋନ୍ ଗୋଟେ ଅଣାହେଇଛି, ସେଥିରେ ସେମିତି ପଡ଼ିକି ଅଛି, ମାନେ ଦେଢ଼ ମାସ ହେଲେ ତାକୁ ମୁଁ ଏପର୍ଯ୍ୟନ୍ତ ଛୁଇଁନି, ନା ଇନଷ୍ଟାଗ୍ରାମରେ ଭିଡ଼ିଓ ପକାଉଛି ନା ୟୁଟ୍ୟୁବରେ। ତ ଏମିତି କାମ ବିଜିରେ ହୋଇଯାଉଛି, କିନ୍ତୁ ଏବେ ଡେଲି ବ୍ଲଗ୍ ହେବ। ଆଉ ଆମର ଗୋଟେ ଛୋଟିଆ ବାଇକ୍ ମଧ୍ୟ ଆସିଛି, ମୁଁ ସେଇଟା ମଧ୍ୟ ନେକ୍ସଟ ବ୍ଲଗ୍ରେ ଦେଖେଇବି, ସେଇଟା ମଧ୍ୟ ମୁଁ ଅପଲୋଡ଼ କରିନି ଭିଡ଼ିଓ। ତ ଚାଲନ୍ତୁ ଦେଖିବା। ଆଉ ଏଇଟା ଟିକେ ସାଙ୍ଗମାନେ ଧ୍ୟାନ ଦେବେ, ସାନ ଭାଇ ହିସାବରେ ଟିକେ କହିବେ, ସରି, ମୋତେ ଆପଣ ସାନ ଭାଇ ହିସାବରେ ନହେଲେ ଭାଇ ସାଙ୍ଗ ଯାହା ବି ଭାବିକିରି ଟିକେ ଯଦି ଜାଣିଥିବେ ତାହେଲେ ଟିକେ କମେଣ୍ଟ କରିବେ ଯେ ଆଠୁ କେମିତି ମୁକ୍ତି ପାଇବା। ଦେଖନ୍ତୁ, ଏଇଟା ଗୋଟେ ଲାଗିଛି ପୋକ ଏଇଠି। ଏ ଯେଉଁ ଆମର ରହୁଛି ଯେଉଁ ମଛା, ଯେମିତି ପିଲାମାନେ ମାନେ ଅଣ୍ଡା ଦେଇକିରି ସାଙ୍ଗେ ସାଙ୍ଗେ ପିଲା ହେଇଯାଉଛି, ଏଇଟା ମଧ୍ୟ ସେମିତିଆ କମ୍ ସମୟରେ ବହୁତ ସାରା ପୋକ ହେଲାନି। ଆଉ ତଳେ ତ କ'ଣ ଭାଇ, ଦେଖ, ଏଇଟା ଗୋଟେ କିଏ କଣା କରୁଛି। ଏମିତି ବହୁତ ସାରା ପୋକ ଅଛି, ଏମିତି ଦେଖି ହେଉନି, ମାନେ କ୍ୟାମେରା ଠିକ୍ସେ ଆସୁନି ଠିକ୍ କ୍ଲିୟରରେ। ତ ଯଦି ଜାଣିଥିବେ ତାହେଲେ ଟିକେ କମେଣ୍ଟ କରିବେ। ଆଉ ପୁଣି ଆମେ ଏମିତି କିଛି ନୂଆ ଭିଡ଼ିଓରେ ମିଶିବା। ତ ଚାଲନ୍ତୁ ଟିକେ ବାହାର ଦୃଶ୍ୟ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ହେଇଛି ଆପଣ। ଏଇଟା ହେଉଛି ଆମର ବାହାର ଦୃଶ୍ୟ, ଦେଖନ୍ତୁ। ଏଇଟା ଆମର ଛୋଟିଆ ଫାର୍ମ, ଦେଖିବ ଜାଲି ବାଲି ସବୁ ଫିଟିଂ ହେଇଯାଇଛି। ଆଉ ଏଠି ଆମର ଛେଳି ଗଣ୍ଡେ ପଶିଯାଇଛନ୍ତି ଭିତରେ। ଇଏ ହେଉଛି ଆମର ମାନେ ଇଭିନିଂ ଟାଇମ୍ ହେଇଗଲାଣି, ତ ଇଭିନିଂ ଭ୍ୟୁଟା ଏଇଟା ଆମର। ତ ସେମାନେ ଟିକେ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ, ଆଉ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଭାଇ। ମୁଁ ମଧ୍ୟ ଏବେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଭିଡ଼ିଓ ତ ଏବେ ମାନେ କଣ୍ଟିନ୍ୟୁ ତ ହେବ, ଅପଲୋଡ଼ ନିହାତି ଭାବରେ ହେବ, କାହିଁକିନା ଭାଇ ମୋତେ ବି ରେଷ୍ଟ ନାହିଁ, ଏବେ ଡେଲି କାମ ରହୁଛି। ତ ଚାଲନ୍ତୁ ସାଙ୍ଗମାନେ, ହାଲକା ହାଲକା ପବନ ବାହାରୁଛି, ଟିକେ ବାହାରେ ବସିବା। ଆଉ ଯଦି ଜାଣିଥିବେ ତାହେଲେ ଟିକେ ଏଇଟା ନିଶ୍ଚୟ ଭାବେ କହିବେ। ମୁଁ ମଧ୍ୟ ଚେଷ୍ଟା ମାନେ ଲଗେଇଛି ଏଇଟା ଏବେ ବର୍ତ୍ତମାନ। ଏଇଟା ଗୋଟେ କ'ଣ ଗୋଟେ ମେଡ଼ିସିନ ଜଣେ କହିଲେ ତ ମୁଁ ଧରିକି ଆସିଛି। ଦେଖନ୍ତୁ ଟିକେ, ଏଇଟା ଆମର ଦେଖିବା କାପଟା 10 ଏମିତି କ'ଣ ନାଁଟା ମୋତେ ଠିକ୍ସେ ଜଣା ନାହିଁ। ଦେଖିପାରୁଥିବେ, ଇଂଲିଶର ବାପା ମା ଭାଇ ଭଉଣୀ କିଛି ନାହିଁ। ମୁଁ ଗୋଟେ କହିବି, ସେ ଗୋଟେ ହେଇଥିବ, ସେ ଗୋଟେ କ'ଣ ହେଇଥିବ, ସେଇଟା ଆକ୍ଚୁଆଲି ଆମର ଠିକ୍ ଜଣା ନାହିଁ। ତ ଚାଲନ୍ତୁ, ସେମାନେ ଟିକେ ଯଦି ଜାଣିଥିବେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆମେ ପୁଣି ଏବେ ମାନେ ଆମେ ତ ଆକ୍ଚୁଆଲି ମୁଁ କହିବାକୁ ଗଲେ ତ ମୋତେ ଟ୍ରାଭେଲିଂ ବହୁତ ପସନ୍ଦ, ତେଣୁକରି ବଜେଟ୍ ନାହିଁ ଏବେ ସେତେ ଟ୍ରାଭେଲିଂ କରିବା ପାଇଁ। ସେଥିପାଇଁ ଏଇଟା ଆମ ସାଇଡ଼୍ ବିଜନେସ୍ ହେବ। ଯେତେବେଳେ ଏଥିରେ କିଛି ଇନକମ୍ ହେବ, ଇନକମ୍ ତ କହିପାରିବାନି, ଏଥିରେ ଇନଭେଷ୍ଟ ବି ହେଇପାରେ, ଇନକମ୍ ବି ହେଇପାରେ, ସେମିତି ଅଛି କିଛି ଜାଣିନି। ତଥାପି ଟ୍ରାଏ କରିବି ମୁଁ ବହୁତ କିଛି, ମାନେ ବହୁତ କିଛି ତ ମୋ ଦିମାଗରେ ଚାଲିଛି, କିଛି ଏବେ କହି ହେଉନି। ତ ଆପଣ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭାଇ ଟିକେ ସପୋର୍ଟ କରିବେ। ରହିଲି, ଧନ୍ୟବାଦ।